ନିରାକାରପୁର ଷ୍ଟେସନରୁ ଶିଶୁପୁତ୍ର ଚୋରି ଘଟଣାର ଖୁଲାସା। ନିଜେ ବାପା ସାଜିଥିଲା ଷଡ଼ଯନ୍ତ୍ରକାରୀ। ନିଜେ ନିଜର ପୁଅକୁ ଅପହରଣ ପରେ କରୁଥିଲା ମିଛ ନାଟକ। ଅଭିଯୁକ୍ତ ବାପାକୁ ଗିରଫ କଲା ରେଲୱେ ପୋଲିସ। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଗଣତି ମଣତିର ଦ୍ୱିତୀୟ ଦିନ। ପ୍ରତ୍ୟେକ ରତ୍ନ ଅଳଙ୍କାରର କରାଯାଉଛି 3D mapping. ସମସ୍ତ କାର୍ଯ୍ୟର ଭିଡିଓ ଏବଂ ଫଟୋଗ୍ରାଫି କରାଯିବା ସହିତ କାର୍ଯ୍ୟକୁ ଗୋପନୀୟ ରଖିବାକୁ ରହିଛି ନିର୍ଦ୍ଦେଶ। ଅଘୋଷିତ ବିଦ୍ୟୁତ କାଟ ଦଣ୍ଡନୀୟ ଅପରାଧ। ଲାଇନ୍ କାଟିଥିବା ଅଧିକାରୀଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ବାଲିଅନ୍ତାରେ ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣ ବେଳେ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। 600 କୋଟି ବ୍ୟୟରେ 3 ଗ୍ରିଡ୍ ସବଷ୍ଟେସନର କଲେ ଲୋକାର୍ପଣ। ସମସ୍ୟା ଘେରରେ ବ୍ରହ୍ମପୁର ମହାନଗର ନିଗମ। ଖୋଡ଼ାସିଂ ଅଞ୍ଚଳ 41 ଓ 42 ନମ୍ବର ୱାର୍ଡରେ ନାହିଁ ଡ୍ରେନେଜ୍ ବ୍ୟବସ୍ଥା କି ଭଲ ରାସ୍ତା। ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଛି ଅଞ୍ଚଳ। କମିଶନର କହିଲେ, ସମସ୍ୟାର କରିବୁ ସମାଧାନ।